ହାଇଟେକ୍ ହାଟରେ ପରିଣତ ହେବ ଯାଜପୁର ଜିଲ୍ଲାର ଧର୍ମଶାଳା ହାଟ। ଏନେଇ ଆଜି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ହାଟ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଅଞ୍ଚଳର ଚାଷୀମାନଙ୍କ ସମସ୍ୟା ଦୂର କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଅଞ୍ଚଳର ବହୁ ଚାଷୀ ପନିପରିବା ଚାଷ କରି ଜାତୀୟ ରାଜପଥ ଅତିକ୍ରମ କରି ବାରବାଟୀ ବଜାରକୁ ବିକ୍ରି ପାଇଁ ଯାଆନ୍ତି। ଏଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ତେବେ ଏହି ସମସ୍ୟାକୁ ଦୂର କରିବା ସହ ଉତ୍ପାଦିତ ଫସଲର ବିକ୍ରୟ ସୁଯୋଗ ସୃଷ୍ଟି ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଆର୍କେଭିଆଇ ଜରିଆରେ ପାଖାପାଖି 1.5 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ହାଟ ନିର୍ମାଣ କରାଯିବ। ଏଥିସହ ଏଠାରେ ଚାଷୀ ଏବଂ ଖାଉଟିମାନଙ୍କ ପାଇଁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଧର୍ମଶାଳାର ଯେଉଁ ପୁରୁଣା ହାଟ ଅଛି, ତାକୁ ମଧ୍ୟ ଆଜି ଆମେ ପରିଦର୍ଶନ କରିଥିଲୁ। ତାର ଏରିଆ ସଫିସିଏଣ୍ଟ ଅଛି ଏବଂ ଏଠି ସ୍ଥାନୀୟ ଅଞ୍ଚଳର ବହୁତ ଚାଷୀ ଯେହେତୁ ମାନେ ଭେଜିଟେବୁଲ୍ କଲ୍ଟିଭେସନ୍ ଏ ଏରିଆରେ କରନ୍ତି ଏବଂ ସେମାନେ ତାକୁ ବିକିବା ପାଇଁ ବାଧ୍ୟ ହେଇକି ସେମାନେ ବାରବାଟୀ ହାଟକୁ ବା ରାସ୍ତା NH ସାଇଡ଼କୁ ନିଅନ୍ତି। ତେଣୁ ସେଇଟାକୁ ଦୂର କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି ଏବଂ ଏଠି ଗୋଟେ ହାଇଟେକ୍ ହାଟ ଖୁବ୍ ଶୀଘ୍ର ପ୍ରସ୍ତୁତ କରାଯିବ।